କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ରାଇବେରେଣୀ ଆମ୍ବତୋଟା ନିକଟସ୍ଥ କାଜୁ ଜଙ୍ଗଲରୁ ମିଳିଛି ନରକଙ୍କାଳ। ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ କିଛି ହାଡ଼ ଏବଂ ମୁଣ୍ଡ ଖପୁରି ପଡ଼ିଥିବା ଦେଖିଥିଲେ। ଖବର ପାଇ ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଣ୍ଡବ ରଚିଲା କାଳବୈଶାଖୀ। ଘର ଉପରେ ଗଛ ପଡ଼ି ମହିଳା ମୃତ। ଆଠମଲ୍ଲିକ ଥାନା ନାରାୟଣପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ ଅଗ୍ନିଶମ ବାହିନୀ ଖବର ପାଇବା ପରେ ମହିଳାଙ୍କୁ ଉଦ୍ଧାର କରି ଆଠମଲ୍ଲିକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଲକାନଗିରି ସହରରେ କାଳବୈଶାଖୀ ତାଣ୍ଡବ। ଉପୁଡ଼ିଲା ବଡ଼ ବଡ଼ ଗଛ, ଉଡ଼ାଇଲା ଟିଣ ଛପର। କାଳବୈଶାଖୀ ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀର ପ୍ରଚଣ୍ଡ ପ୍ରହାର। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବଣାଇ କୋଇଡାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାହାର ଘର ଛପର ଉଡ଼ାଇ ଦେଇଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ଉପରେ ପଡ଼ିଛି ଏବଂ 3 ଦିନ ହେଲା ରାଉରକେଲା ସହରର ଅଧିକାଂଶ ଅଞ୍ଚଳ ଅନ୍ଧାର ହୋଇ ରହିଛି। ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରି ନାହିଁ ବିଜୁଳି ସରବରାହ। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ରାଇକିଆ ଏବଂ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ବିରାଟ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ରାସ୍ତାରେ ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ କାଳବୈଶାଖୀର କରାଳ ରୂପ। ପବନ ଏବଂ ବର୍ଷାର ତାଣ୍ଡବରେ ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମୌସୁମୀ ପୂର୍ବରୁ କଟକବାସୀଙ୍କୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ଚଳିତ ବର୍ଷ ଡ୍ରେନ୍ରୁ 50% ପଙ୍କୋଦ୍ଧାର କାର୍ଯ୍ୟ ଶେଷ ହୋଇନଥିବା ଅଭିଯୋଗ କରିଛନ୍ତି 32 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରଦୀପ ସାହୁ।
ଏଜେନ୍ସିମାନଙ୍କର କଜ୍ ଅଛି ଯେ ପ୍ରତି ହପ୍ତାହରେ ସେମାନେ 15 ଦିନ ଥରେ ଡିସିଲ୍ଟିଂ କରିବେ, କିନ୍ତୁ ତାକୁ ସହଜ ସରଳୀକରଣ କରାଇ ପ୍ରତି 3 ମାସରେ ମିନିମମ୍ ବର୍ଷକୁ 4 ଥର କରିବା କଥା। ବର୍ଷକୁ ଥରେ ବି ଠିକ୍ସେ ହେଉନାହିଁ। ସେଟା ଆମେ ବାରମ୍ବାର ଏଜେନ୍ସି ସାଙ୍ଗରେ ଅଭିଯୋଗ କରିଥିଲୁ ଏଜେନ୍ସି ମିଟିଂରେ। ଏବଂ ବିଶେଷ କରି ଆଗାମୀ ଦିନରେ 6 ତାରିଖ ତାଙ୍କ ଡେଡଲାଇନ୍ ଥିଲା। ମୋର କାଲି କହିବାର ଥିଲା ଏଇଆ, ଯଦି 6 ତାରିଖ ଡେଡଲାଇନ୍ ଦିଆଯାଇଥିଲା ଏଜେନ୍ସିମାନଙ୍କୁ, 6 ତାରିଖ ସାରିକି ଆଜି 22 ତାରିଖ ହେଇଗଲା, ତାହେଲେ ଆର କ'ଣ ଆକ୍ସନ୍ ନିଆଯାଇଛି, ପଦାଧିକାରୀମାନେ କ'ଣ ଆକ୍ସନ୍ ନେଇ କଥା ଯାହା ମୁଁ କହିବି ନ କହିବି, କିନ୍ତୁ ନିଶ୍ଚୟ ମୁଁ ମୋ ୱାର୍ଡ କଥା କହିବି, ବହୁ ଜାଗାରେ ହେଇନି।
ସେପଟେ ମେୟର କହିଛନ୍ତି, ମୌସୁମୀ ମୁକାବିଲା ପାଇଁ ସିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପଙ୍କୋଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବକ୍ସ ଡ୍ରେନ୍ ସଫେଇ କାମ ସକ୍ସନ ମେସିନ୍ ଦ୍ୱାରା କରାଯାଉଛି ଏବଂ ଯେଉଁ ସ୍ଥାନରେ ପାଣି ନିଷ୍କାସନ ହୋଇପାରେ ନାହିଁ, ସେଠାରେ ଭଲଭୋ ପମ୍ପସେଟ୍ ବ୍ୟବହାର ବ୍ୟବସ୍ଥା ରହିଛି।
ତିଆରି ହେଉଥିଲା ବସ୍ ଷ୍ଟାଣ୍ଡ ଅଚଳ ଥିଲା। ଅଚଳ ଥିଲା ବେଳେ ଆମେ ଜଳ ନିଷ୍କାସନ କରି କଟକ ସହର ରକ୍ଷା କରିଛୁ। ଏଇଟା ତ ବସ୍ ଷ୍ଟାଣ୍ଡ ତିଆରି ହେଇଯାଇଛି। ବ୍ଲକେଜ ହେଇଥିଲା, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଥିଲୁ, ସେ ଟେଣ୍ଡର କରିଛନ୍ତି, ତାଙ୍କ କାମ ଚାଲିଛି। ବର୍ଷା ଜଳ ନିଷ୍କାସନ ହେବାଟା ନିଶ୍ଚିତ। ଆମେ ଏଥର 250ରୁ 300 ଭଲଭୋ ପମ୍ପ ରଖିଛୁ। କଟକ ଏକ କଢ଼େଇ ସଦୃଶ, ବର୍ଷା ହେଲେ ପାଣି ନିଶ୍ଚିତ ରହିବ, କିନ୍ତୁ ଅଧଘଣ୍ଟା ଭିତରେ ପାଣି କ୍ଲିୟର ହେବ, ସେ ଦାୟିତ୍ୱ ମହାନଗର ନିଗମ ନିଷ୍ଠାର ସହିତ କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଆନନ୍ଦପୁର ଦୈତାରୀ ଥାନା ରାସୋଳ ଛକ ନିକଟରେ ଦୁର୍ଘଟଣା। କାର ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ମୃତ ଏବଂ 2 ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦାଦନ ଖଟିବାକୁ ଯାଇ ପୁଅ ମୃତ। ତାମିଲନାଡୁ ଯାଉଥିବା ସମୟରେ କେରଳ କଲକଡ ରେଲୱେ ଜଙ୍କସନ ନିକଟରେ ଘଟିଲା ଦୁର୍ଘଟଣା। ଯୁବକ ଜଣଙ୍କ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ବୋଲି ଜଣାପଡ଼ିଛି। ମୃତ୍ୟୁ ପରେ ଗୋପାଳର ଶବକୁ ମାଲାପୁଞ୍ଜ ପୋଲିସ ଷ୍ଟେସନରେ ରଖାଯାଇଛି। ବର୍ତ୍ତମାନ ଘରେ ଥିବା ଗୋପାଳର ବାପା ଏବଂ ଭଉଣୀ ତାଙ୍କର ଶବକୁ ଗାଁକୁ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ହରିହର ମିର୍ଦ୍ଧାର ପୁଅ ଗୋବିନ୍ଦ ଗୋପାଳ ମିର୍ଦ୍ଧା, ସେ ଆଜକୁ 5 ବର୍ଷ ହେଲା ବାହାରେ ଦାଦନ ଖଟିବାକୁ ଯାଉଥିଲା। ଏବେ ତାମିଲନାଡୁ ଯାଉଥିବା ସମୟରେ ସେଠି ଟ୍ରେନ୍ ଯୋଗେ ତାର ଆକ୍ସିଡେଣ୍ଟ ହେଇ ସେଠାରେ ଶବ ପଡ଼ିଛି ପାଖ ନିୟରେଷ୍ଟ ପୋଲିସ ଷ୍ଟେସନରେ। ସରକାରଙ୍କ ତରଫରୁ ନିବେଦନ କରୁଛୁ କି ଯେରକମ ତାର ଶବଟା ଆସି ଗାଁରେ ପହଞ୍ଚିଲେ।
ଭୁବନେଶ୍ୱର ୟୁନିଟ୍ 6ରୁ ମିଳିଲା ନବଜାତ ଶିଶୁକନ୍ୟାର ମୃତଦେହ। ମଇଳା ଟାଙ୍କି ଭିତରୁ ମିଳିଲା ନବଜାତ ଶିଶୁକନ୍ୟାର ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ନେଇଛି ପୋଲିସ। ତେବେ କିଏ ଏଭଳି କାଣ୍ଡ ଭିଆଇଛି, ତାକୁ ନେଇ ଚାଲିଛି ଖୋଳତାଡ଼।
ଚୋକ୍ ହେଇଯାଇଥିଲା, ସେ ସଫା କରିବାକୁ ଆସିଥିଲେ, ଦେଖିଲେ ଶିଶୁଟା ପଡ଼ିଥିଲା। ଆମେ ଯାଇକି ସେତିକି ଦେଖିଲୁ, ଆଉ ତ ସେତିକି ତ ଆମେ ଦେଖିଲୁ, PCR ଆସିଲା, ନେଇକି ଗଲେ। ଆଉ ନା ଝିଅଟା କି ଆମେ ଲାଗି ସେଟା ତାଙ୍କ ଘର ପାଖେ କାହିଁ କମ୍ପ୍ଲେନ କଲେ ହବ ନା? ଆମେ କେମିତି ଦେଖିଛୁ ସେଠି, ଆମେ ରହୁଛୁ, ଆମେ ଦୁଃଖକୁ ଯାଉଛୁ ନା, ଆଉ ଏତିକି ଆମେ ଦେଖିଛୁ, ଆମେ ଆଉ କିଛି ଦେଖିନୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ଅନନ୍ତଶୟନ ମୂର୍ତ୍ତି ଉପରେ ଚଢ଼ିଗଲା ଟ୍ରାକ୍ଟର। ଦିଗପହଣ୍ଡି କପାମଣ୍ଡି ସମ୍ମୁଖ ପାହାଡ଼ରୁ ରାତିସାରା ବେଆଇନ ମାଟି ଚାଲାଣ ପରେ ଏଭଳି ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ମୂର୍ତ୍ତି ଚତୁଃପାର୍ଶ୍ୱରେ ଥିବା ପାଚେରୀ ଭାଙ୍ଗି ଯାଇଥିବା ବେଳେ ମୂର୍ତ୍ତି ସୁରକ୍ଷିତ ଅବସ୍ଥାରେ ରହିଛି। ମହିଳା ୱାଶରୁମ୍ରୁ ମିଳିଲା ସିକ୍ରେଟ୍ କ୍ୟାମେରା। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାଶରୁମ୍ରୁ କ୍ୟାମେରା ଉଦ୍ଧାର କରାଯାଇଛି। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲେ ତାହା ଜଣାପଡ଼ିନାହିଁ। ଏନେଇ ଥାନାରେ ଅଭିଯୋଗ ପରେ କ୍ୟାମେରାକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ସେପଟେ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ। ସିସିଟିଭି ଜବତ କରାଯିବା ସହିତ ଡିଜିଟାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ଅଫିସ କଥା, ଅଫିସ ଭିତରେ ମହିଳା ୱାସରୁମରେ କିଏ ଲଗେଇଛି ତା ଦେହରେ କିଛି ଜଣା ପଡ଼ିନାହିଁ। ତାଙ୍କର ଆମର ଷ୍ଟାଫ ମାନେ କିଏ ଲଗେଇଥିବେ, ସେଥିରେ କିଏ ଜଣା ପଡ଼ିନି ଏପର୍ଯ୍ୟନ୍ତ ହେଲାଣି। ଆମେ ଏସ୍ପିଙ୍କି ଏଫଆଇଆର ଦିଆହେଇଛି। ଏସ୍ପି ଜଣେ ଡାଇନାମିକ ଲୋକ, ସେ ନିଶ୍ଚିତ ଭାବରେ ତାକୁ ତଦନ୍ତ ବାହାର ନେଇଛନ୍ତି ଏବଂ ଯେହେତୁ କାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ପାରାଦୀପରେ, ସମସ୍ତେ ସେମାନେ ବ୍ୟସ୍ତ ଥିଲେ। ଆଜି କିମ୍ବା କାଲି ନିଶ୍ଚିତ ଭାବରେ ସିଏ କଥା ପଦାକୁ ଆସିବ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କୁ ମଧ୍ୟ ଆରେଷ୍ଟ କରି ଭିତରକୁ ପଠାଯିବାର ବ୍ୟବସ୍ଥା କରାଯିବ।
ଚାକିରି ଲାଳସାରେ ନାବାଳିକାକୁ ୟୁପିରେ ବିକ୍ରି, ଯୌନ ଶୋଷଣ ଅଭିଯୋଗ। ଏନେଇ କାମାକ୍ଷାନଗର ଥାନାରେ ପୀଡ଼ିତା ନାବାଳିକାଙ୍କ ପକ୍ଷରୁ ଏତଲା। ବିକ୍ରି କରିଥିବା ଯୁବକ ଜଣକ କଙ୍କଡ଼ାହାଡ଼ ଅଞ୍ଚଳର ହୋଇଥିବା ବେଳେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।
କକ୍ରୋଚ ଜନତା ପାର୍ଟି ନାଁରେ କିଛି ଲିଙ୍କ ଆସୁଥିଲେ ସାବଧାନ, କାରଣ କକ୍ରୋଚ ଜନତା ପାର୍ଟି ନାଁରେ ଚାଲିଛି ସାଇବର ଠକେଇ। ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ ଲିଙ୍କ ପଠାଇ ଯୁବପିଢ଼ିଙ୍କୁ ଭୁଆଁ ବୁଲାଉଛନ୍ତି ସାଇବର ଠକ। ବର୍ତ୍ତମାନ ଭୁବନେଶ୍ୱର ସାଇବର ଥାନା ପୋଲିସ କବ୍ଜାରେ ଧରାପଡ଼ିଛନ୍ତି 4 ଜଣ ସାଇବର ଠକ। ଏହି ମାମଲାରେ 4 ଜଣ ସାଇବର ଠକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଗିରଫ 4 ଅଭିଯୁକ୍ତ ଝାଡ଼ଖଣ୍ଡ ଜମତରା ଅଞ୍ଚଳର 7 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ ଏହି ଗ୍ୟାଙ୍ଗ। ଠକେଇ ଟଙ୍କାକୁ ନିଜ ମାଙ୍କର ଆକାଉଣ୍ଟକୁ ପଠାଇ ଦେଉଥିଲେ ଠକ। 14 ଦିନ ହେଲା ଚାଲୁନି ଏମ୍ଆର୍ଆଇ ମେସିନ୍। ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ଲୋକଙ୍କର ଏମ୍ଆର୍ଆଇ ସ୍କାନ ସେବା କହିଲେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ବୁଝାଇଥାଏ।
ବାଲେଶ୍ୱର ପାଖାପାଖି 4-5ଟା ଜିଲ୍ଲାର ଲୋକମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ଆଶା ରଖନ୍ତି ଯେ ଏଠି ଯେହେତୁ ଗୋଟେ କନେକ୍ସନ ମାନେ କମ୍ୟୁନିକେସନ ପାଇଁ ସୁବିଧା, ସେଥିପାଇଁ ଏଠି ସବୁ ଯୋଗାଯୋଗ ପାଇଁ ସୁବିଧା, ରୋଗୀମାନେ ଏଠି ଆସିବା ପାଇଁ ଇଏ କରନ୍ତି। କିନ୍ତୁ ଏଠି ନା କର୍ତ୍ତୃପକ୍ଷଙ୍କ ନା ସରକାରଙ୍କର କୌଣସି ପ୍ରକାର ରୋଗୀ ସେବା ପାଇଁ ଉଦାସୀନତା ନାହିଁ।
ଏଭଳି ସ୍ଥିତିରେ ଲୋକେ ହଇରାଣ ହନ୍ତସନ୍ତ ହୋଇ ଫେରୁଥିବା ବେଳେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ହସ୍ପିଟାଲ ପରିଚାଳକ କହିଲେ ଯାନ୍ତ୍ରିକ ସମସ୍ୟା ପାଇଁ ବନ୍ଦ ରହିଛି ମେସିନ୍। ଆଗାମୀ 4ରୁ 5 ଦିନ ମଧ୍ୟରେ ପୁଣି ଆରମ୍ଭ ହେବ ସେବା।
ତାର ଆକ୍ଚୁଆଲି ଟେକ୍ନିକାଲ ପ୍ରୋବ୍ଲେମ, ତା ହେଡ୍ କଏଲଟା ଆମର ଡ୍ୟାମେଜ ହେଇଯାଇଛି, ଆଉ ଯୋଉଟାକି ଇମ୍ପୋର୍ଟାଣ୍ଟ ପାର୍ଟଟା, ତ ସେଇଟା ଆମେ ଅର୍ଡର ଦେଇଦେଇଛୁ ଆଉ 4-5 ଦିନ ଭିତରେ ଆସିଯିବ ବୋଲି ଆମକୁ ପଜିଟିଭଲି କମ୍ୟୁନିକେସନ ହେଇଛି। ତ 4-5 ଦିନ ପରେ ଗୋଟେ ଦିନ ଆମକୁ ଲାଗିଯିବ ତାକୁ ଇନଷ୍ଟଲ ଆଉ ତାକୁ ଫେର ଟେଷ୍ଟ କରିବାକୁ ଯେ ଆକ୍ଚୁଆଲି ସେ ଠିକରେ ରନ୍ କରୁଛି ନା ନାହିଁ। ତ 4-5 ଦିନ ପରେ ଆମେ ତାକୁ ଅପରେସନାଲ କରିଦେଇ ପାରିବୁ ମେସିନଟାକୁ।
ଭତ୍ତା ପାଇଁ ପଞ୍ଚାୟତ ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି ବୃଦ୍ଧ ଏବଂ ବୃଦ୍ଧା। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ମୁଣ୍ଡମରାଇ ପଞ୍ଚାୟତରେ ଏ ଘଟଣା। ଭତ୍ତା ପାଇଁ ଅନେକ ବୃଦ୍ଧ ଏବଂ ବୃଦ୍ଧା ପଞ୍ଚାୟତ ଆଗରେ ଏକାଠି ହୋଇଛନ୍ତି। ଗତ 2 ମାସ ହେଲା ମଧୁବାବୁ ପେନ୍ସନ ପାଉନଥିବା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଆସୁନଥିବା ଅଭିଯୋଗ ହୋଇଛି। ଯୋଜନାରେ ଉପକୃତ ହେଉଥିବା ଅନେକ ହିତାଧିକାରୀ ଏବେ ନିରାଶ ହୋଇଛନ୍ତି। ଭତ୍ତା ଟଙ୍କା ମିଳୁନଥିବାରୁ ଅନେକ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ପଞ୍ଚାୟତ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। କେବେ ଟଙ୍କା ମିଳିବ ତାହା ବି ଠିକ୍ରେ ଉତ୍ତର ମିଳୁନଥିବା ଅଭିଯୋଗ ହୋଇଛି।
ଆମର ଯେଉଁମାନେ ବାଇ ହ୍ୟାଣ୍ଡ ଆମର କେସ୍ ନେଉଛନ୍ତି, ସେମାନେ ତ ଆମର ସବୁ ପଞ୍ଚାୟତରେ ଆସ୍କା ବ୍ଲକର ସମସ୍ତେ ଭତ୍ତା ପାଇସାରିଛନ୍ତି। ଯେମିତିକି ଆପଣମାନଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି ଯେ ବହୁ ସାରା ପଞ୍ଚାୟତରେ ଆମର ଯେଉଁମାନେ କି ଅନଲାଇନରେ ଭତ୍ତା ପାଉଥିଲେ, ସେଟା 2 ମାସ ହେଲା ବନ୍ଦ ଅଛି। ତ ଆମେ ଯୋଗାଯୋଗ କରିବୁ, ଯେଉଁଠି ବି ଆମର ଯାହା ରହିଯାଇଛି ଆମେ ସରକାରଙ୍କୁ ହିଁ ଜଣେଇବୁ ଯେ ଯେମିତିକି ଲୋକମାନେ ସଠିକ୍ ଟାଇମରେ ଭତ୍ତାଟା ପାଇପାରିବେ ଆଉ ଆଗାମୀ ଦିନରେ ଏ ଭତ୍ତା ଲାଗି ହଇରାଣ ହେବେ ନାହିଁ।